ଜଳ ଜଙ୍ଗଲ ଜମିନର ହକ୍ ଦାବି କରି ଆଜି ରାଉରକେଲାରେ ମେଳି କରିଛନ୍ତି ଆଦିବାସୀ। ଏଥିସହ ପେସା ଆଇନ ଲାଗୁ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ମୂଳ ମଞ୍ଚ ପକ୍ଷରୁ ଦାବି ହୋଇଛି। ଏହି ଦାବି ନେଇ ବୀରମିତ୍ରପୁର ବିଧାୟକଙ୍କ ନେତୃତ୍ୱରେ ଆଦିବାସୀଙ୍କ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରାଯାଇଥିଲା। ପରେ ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମେ ମୂଳବର ଧରିଛୁ ବାପା ପୁରଖା ଆଜା ପୁରଖାରୁ, ହେଲେ ଆମେ ଛାଡ଼ିବା ପାଇଁ ଚାହୁଁନାହିଁ। ଆମକେ ନିଶ୍ଚିତ ଢଙ୍ଗରେ ସେ ଆମକୁ ଜଲ୍ଦି ସେ ଜଲ୍ଦି ଆମକୁ ପଟ୍ଟା ଦେବା ପାଇଁ ସେ ଚେଷ୍ଟା କରିବା। ଆଉ ଆମେ ଏ ଜାରି ଆମର ଦାବିଟା ଆମେ ବଢ଼ିକିରି ରହିବା, କିନ୍ତୁ ଛାଡ଼ିବା ନାହିଁ।
ଆଜି ଆମେ ଦାବି କରୁଛୁ ଏବଂ ଯାଇକି ଆମେ ଏଡିଏମ୍ଙ୍କ ଜରିଆରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଜ୍ଞାପନ ପତ୍ର ଦେଉଛୁ ଯେ ଆମର ଜମି ଯେଉଁଟା ଆମର ଅଧୀନରେ ଅଛି, ଆମର ଦଖଲରେ ଅଛି, ସେଇଟା ଆମ ନାଁରେ ପଟ୍ଟା କରାଯାଉ ଏବଂ ଆମର ଓଡ଼ିଶାରେ ଇମିଡ଼ିଏଟଲି ପେସା ଆଇନ ଲାଗୁ କରାଯାଉ ଏବଂ ଗ୍ରାମ ସଭାର ବେଗର ପରମିସନରେ କୌଣସି କାର୍ଯ୍ୟକ୍ରମ ଆଦିବାସୀ ଏରିଆରେ କରା ନଯାଉ। ଏଇଟା ହେଲା ଆମର ଦାବି।
ସରକାରଙ୍କୁ ନିଜେ ନିୟମ କରିଛନ୍ତି, ଆଦିବାସୀ ଏରିଆରେ ପେସା କାନୁନ ଲାଗୁ ହେବ, ଏଥିରେ ମାନେ ସରକାରୀ ନିୟମ ଲାଗି ଚାଲିବ ନାହିଁ। ପେସା କାନୁନକୁ ହିଁ ସେମାନେ ପ୍ରାଧାନ୍ୟ ଦେବେ ଏବଂ ଆଗାମୀ ଦିନରେ ସରକାରୀ ନିୟମକୁ ମାନେ ବାତିଲ କରିକି ପେସା କାନୁନ ଅନୁସାରେ, ଗ୍ରାମ ସଭା ଅନୁସାରେ ସେମାନେ ସରକାରୀ ନିୟମକୁ ପରିଚାଳନା କରିବେ, ଏଥିରେ ଦ୍ୱିମତ।